ହ୍ୟାଲୋ, ହାଏ ସାଙ୍ଗମାନେ, welcome to back my channel. ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ମଧ୍ୟ ବହୁତ ଭଲ ଅଛୁ। ଏବେ ସମୟ ହେଲାଣି ଦିନ 3ଟା। ଆଉ ଆମେ ଟିକେ 3ଟା ବେଳେ ଶୋଇନୁ ଖରାବେଳେ। ଆଜି ଟିକେ ପଳେଇ ଆସିଲୁ ଦୋକାନ ଆଡ଼େ କ'ଣ କିଣାକିଣି କରିବା ପାଇଁ। ପାଖରେ ଦୋକାନ ଆମର ଏଇଠି ଦେଖିପାରୁଥିବେ, ଆମ ଘର ଏଇଠି ପାଖରେ। ଆଉ ତ ଜାଣିଥିଲେ, କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମ ଗାଁର ସବୁ ମନ୍ଦିର। ଆଉ ଇଏ ଦେଖନ୍ତୁ ପଛପଟେ ମୋର ମନ୍ଦିରର ସବୁ ଭ୍ୟୁଜ୍। ଆଉ ଆମେ ଏଇଠି ପାଖରେ ପଳେଇ ଆସିଛୁ ଦୋକାନକୁ, କ'ଣ ଟିକେ କିଣିବା। ଯେହେତୁ ଲେଡ଼ିଜ୍ କର୍ଣ୍ଣର ଅଛି ପାଖରେ, ଜଣେ ଭାଇ ଆମର କରିଛନ୍ତି, କ'ଣ ଟିକେ କିଣିବା। ଝିଅ କ'ଣ କିଣିବ କହୁଥିଲା, ଆଇସ୍କ୍ରିମ୍ ଖାଇବ। ଆଉ କିଣାକିଣି କରି ଯିବା। ଚାଲନ୍ତୁ ଦେଖିବା କ'ଣ ମିଳୁଛି। ଆଉ ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, କମେଣ୍ଟ କରିକି ଜଣାଇବେ ନିଶ୍ଚିନ୍ତ। ଆଉ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, କାଲି ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ପାଇଁ ଆମେ ଆଗକୁ ନିଶ୍ଚିନ୍ତ ଯାଇପାରିବୁ। ମୁଁ ଆଉ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଦେଖିବା।
ନାଇଁ, ସେ ଏଡେ ଏଡେ ଦିଅନି, ଏଡେ ଏଡେ ଦିଅନି। ଛୋଟ ଛୋଟ ପ୍ଲେନ୍ ବାଲା କ'ଣ ଅଛି ଦିଅ। ପ୍ଲେନ୍ ଯେମିତି ପ୍ଲେନ୍ ବାଲା ନଉଛନ୍ତି। ନାଇଁ ନାଇଁ, ସେ
ପୁରା ପ୍ଲେନ୍।
ସେତିକି କର। ନାଇଁ ମ, ଏମିତି ନୁହଁ, ଯେମିତି ଦେଖିନ ଫ୍ଲାଟ୍ ଚେନ୍ ଭଳିଆ, ଯୋଉ ରଖିଦେଲ ଯେମିତି ଚେନ୍। ଏଗୁଡ଼ା ଦେଖ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଇସବୁ ଜିନିଷ ଆଣିଲୁ ଯେଉଁ ଦୋକାନକୁ ଯାଇଥିଲୁ। ବେବି ପାଉଡ଼ର ଗୋଟେ ଆଣିଲୁ ଝିଅ ପାଇଁ, ଆଉ ଗୋଟେ ବେବି କ୍ରିମ୍ ବି ଆଣିଛି ସେଇ ହିମାଳୟର, ତାର ପାଇଁ ବେବି କ୍ରିମ୍ ଏଇଟା। ଆଉ ଗୋଟେ ଆଣିଲୁ ଏଇଟା ହେୟାର ସେରମ୍ ଷ୍ଟ୍ରିକ୍ସର। ଆଉ ଗୋଟେ ପତଞ୍ଜଳିର ସୌନ୍ଦର୍ଯ୍ୟ ଫେସ୍ ୱାଶ୍ ଆସିଲା। ଆଉ ଗୋଟେ ନେଲ୍ ପଲିସ୍। ଏଇଟା ମଝିରେ ପିନ୍ଧିବା ପାଇଁ ଗୋଟେ ସାଙ୍ଖି ଆସିଛି। ଏଇଟା ସାନ ଭଉଣୀର, ଆଉ ଏସବୁ ଝିଅର। ଆଉ ଏ ଫେସ୍ ୱାଶ୍ଟା ମୋର, ଆଉ ଏ ଷ୍ଟ୍ରିକ୍ସଟା ବି ମୋର। ଆଉ କିଛି ନାହିଁ। ଆଉ ସେଇଠି ସବୁ ଆଇସ୍କ୍ରିମ୍ ଖିଆ ହେଲା, ଥଣ୍ଡା ବି ପିଆ ହେଲା, ବଟ୍ ସେଇଟା ଆମେ ଭିଡ଼ିଓରେ ଆଣିପାରିନୁ। ସବୁ ଏଇସବୁ ଜିନିଷ ନେଇକି ଆସିଲୁ ଘରକୁ। ଏବେ ଯାଉଛୁ ଚା ଟିକେ କରି ପିଇବା। ସନ୍ଧ୍ୟା ହେଇଗଲାଣି। ଏଇଟା ତାର ବିଲ୍ଟା। ଏତିକି ଜିନିଷ ଏତେ ଟଙ୍କା ହେଇଗଲା ନା? ପାଞ୍ଚଟା ଜିନିଷ 800 ଟଙ୍କା। ଶୁଣ ଏଠିକି ଭାଇ, ତୋତେ ମାମୁଁ ଘରେ ଆସି ଭଲ ଲାଗୁଛି? ମାମୁଁ ଘରେ ରହିବ ନା ଘରକୁ ଯିବ? ଘରକୁ ଯିବ। ଘରେ କାହା କଥା ମନେ ପଡ଼ୁଛି ବେଶୀ? ବାବା କଥା। ଓଲୋ, ବାବା କଥା ମନେ ପଡ଼ୁଛି। ଆଉ ବାବାର ଗେହ୍ଲା ଝିଅ ପୁରା ତ, ସେଥିପାଇଁ ବାବା କଥା ମନେ ପଡ଼ୁଛି ନା ଭୈୟା?
ଇଏ କଲେନି। ତାପରେ କାଲି ଠିଆ ହେଇଥିଲେ ଠାକୁର ପାଖରେ।
ସାଙ୍ଗମାନେ, ଏବେ ରାତି 8:30 ବାଜିଲାଣି। ଚା ଫା ପିଇ ବହୁତ କଥାବାର୍ତ୍ତା ଆଲୋଚନା ଚାଲିଲା। ତାପରେ ଝିଅ ପାଠ ପଢ଼ୁଛି, ତାର କାଲି ସ୍କୁଲ ଅଛି ଆଉ ସେ ବି ଯିବ। ବର୍ତ୍ତମାନ ପୋଟଳ ଆଳୁ କଟୁଛି ମୋ ବୋଉ। ଏଇ ଦେଖନ୍ତୁ, ଭଜା ହେବ, ଚକୁଳି ପିଠା ଅଛି, ଆଣ ଅଛି, ଚକୁଳି ପିଠା ହେବ ଆଉ ରୁଟି ହେବ। ଦୁଇଟା ଜିନିଷ ହେବ। ଯେଉଁମାନେ ରୁଟି ଖାଇବେ, ଆଉ ଦୁଇ ଜଣ ରୁଟି ଖାଇବେ ଆଉ ଦୁଇ ଜଣ ପିଠା ଖାଇବେ। ତାର ଫୋନରେ କଥା ହେଉଛି, କେତେ ବଡ଼ ଫୋନରେ ଏଠି କଥା ହେଉଛି। ବାପା ଏଠି ଶୋଇଛନ୍ତି, ଝିଅ ଏଠି ତାର ଫୁଲ କରୁଛି। ଆମ ଟିଭି ଚାଲିଛି।
ବାଲି ସେଠି ଥାଉ, କଣ ଭାଇ ପାଟି କରୁଛନ୍ତି?
ଆଉ କେମିତି ଛିନଛତ୍ର ହେଇଛି ସବୁ କପଡ଼ା ସବୁ। ଆଜି ଯାହା ସବୁ ଡ୍ରେସ୍ ପଟା ସବୁ ଝିଅର ଥିଲା, ଏସବୁ ସଫା ହେଉଥିଲା। ଝିଅର ମାନେ ଆମ ସାନ ଭଉଣୀର ସଫା ହେଇକି ସବୁ ପଡ଼ିଛି। ତାକୁ ସବୁ ଭଙ୍ଗା ଭଙ୍ଗି ରହିବ। ଯେହେତୁ ଆମେ ଘରେ ରହୁନୁ, ବାପା ବୋଉ ଦୁଇ ଜଣ ଏକାଟିଆ ରହୁଛନ୍ତି ଘରେ, ଆଉ ସବୁ ଘର ଫର ସାଇଜ୍ ହେଇନଥିଲା। ତଥାପି ଅଧା ଏଇଠି ସବୁ ସାଇଜ୍ ହେଇଛି। ଆଉ ଆକୁ ସବୁ ଦେଖୁନାହାନ୍ତି କେମିତି ଝିଅ ଆମର ଶ୍ରଦ୍ଧା ମାମା ଖେଳିକି ପକେଇଛି ଆକୁ। ତା ବ୍ୟାଗ୍ ପଟା ସବୁ ଏଇଠି ଥୁଆ ହେଇଛି ସବୁ ଜିନିଷ। ଯାଇଥିଲୁ କାଲି ମାର୍କେଟ, ଦୁଇଟା କୁର୍ତ୍ତୀ ଆଣିଛି ପିନ୍ଧିବା ପାଇଁ। ମୁଁ ନୁହେଁ, ମୋ ସାନ ଭଉଣୀ ପିନ୍ଧିବ। ଏଇଟା ଗୋଟେ ସମ୍ବଲପୁରୀ ଟାଇପ୍ର, ଆଉ ଏଇଟା ବି ସେଇ ସମ୍ବଲପୁରୀର ହ୍ୱାଇଟ୍ କଲର୍ ଆସିଛି। ଆଉ ସାଙ୍ଗମାନେ, ଇଏ ଗୋଟେ ନଳି ଦେଖନ୍ତୁ। ଆପଣଙ୍କ ଆଡ଼େ ଏଇ ନଳି ମିଳୁଛି କି ନାହିଁ? ଆମ ଆଡ଼େ ଏଇ ନଳିଟା କାଲି ସେ ଝିଅ ଆଣିଥିଲା ଖାଇବା ପାଇଁ, କିନ୍ତୁ ଖାଇନି, ରଖିଛି। ଆଉ ଏଠି କେତେ ଷ୍ଟାର୍ ହେଇଛି ଆଉ କେତେ ସବୁ ସେପ୍ର ଏଥିରେ ନଳି ଅଛି। ଗୋଟେ ପ୍ୟାକେଟ୍ ହିଁ ମିଳୁଛି। ଏ ପ୍ୟାକେଟ୍ଟାକୁ ପୁରା ଫୁଲ୍ 10 ଟଙ୍କା। ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଏଇଟାକୁ। ଆମେମାନେ ବହୁତ ଛୋଟବେଳେ ଖାଇଛୁ। ଏବେ ଟିକେ ଶାଶୁ ଘରେ ଏଇଟା ମିଳେନି। ଇଏ ଆମର ଗୋଟେ ଛୋଟ ଘର, ଆଉ ଉପରେ ଦେଖିପାରୁଥିବେ ଚାଳ ଅଛି, ଆଉ ସେଇଟା ତ ଟିଣ ପଡ଼ିଛି। ଗୋଟେ ରୁମ୍ର ଆମର ଏଇଟା କୋଠା, ଆଉ ଏଇଟା ସବୁ ଟିଣ ପଡ଼ିଛି। ଘର ଦେଖିପାରୁଥିବେ, ଟିଣ ପଡ଼ିଛି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲ୍ ମନିଟାଇଜ୍ ହେଲେ ଯାହା ପଇସା ଆସିବ, ମୁଁ ଆଗ ଆମ ବାପା ଘରର ଗୋଟେ ବଡ଼ ଘର କରିଦେବି ଆଉ ଖର୍ଚ୍ଚ ବାର୍ଚ୍ଚ କରିଦେବି। ଆଉ ଜଲ୍ଦି ଜଲ୍ଦି ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍କୁ।
କହିଦେଲୁ ନାଇଁ ଏତିକି।